ନମସ୍କାର, ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିର ମୋର ରେସିପି ହେଉଛି ଚିକେନ୍ 65। ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର ଅଛି ଚିକେନ୍ 65 ପାଇଁ। ମୁଁ ଚିକେନ୍ ଗୁଡ଼ିକୁ ଧୋଇ ନେଇଛି ଭଲ ଭାବରେ। ଏବେ ସେଥିରେ ମ୍ୟାରିନେଟ୍ ପାଇଁ କ'ଣ କ'ଣ ମସଲା ଦରକାର, ଚାଲନ୍ତୁ ଆଡ଼୍ କରିବା। ମୁଁ ପ୍ରଥମେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବି। ଏବେ ଗୋଟେ ଚାମଚ ହଳଦୀ ପକାଇବି। ଏବେ ଗୋଟେ ଚାମଚ ଜିରା ଗୁଣ୍ଡ। ଏବେ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏବେ ଗୋଟେ ଚାମଚ ଚିକେନ୍ ମସଲା। ଏବେ ଗୋଟେ ଚାମଚ ଗରମ ମସଲା। ଏବେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ମୁଁ ଏଥିରେ 2ରୁ 3 4 ଚାମଚ ଦହି ଆଡ଼୍ କରିବି। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ମୁଁ ସେଥିରେ କିଛି ମେଥି ଆଡ଼୍ କରିବି। ଏବେ ହାତ ସାହାଯ୍ୟରେ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରେ 2ରୁ 3 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଏବେ ଭଲ ଭାବରେ ଗୋଳେଇ ନେବି ମୋ ହାତ ସାହାଯ୍ୟରେ। ମୁଁ ଚିକେନ୍ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ଅଧଘଣ୍ଟେ ମୁଁ କଭର୍ କରି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ପ୍ରାୟ ଅଧଘଣ୍ଟା ହେଇଗଲାଣି, ମୋ ଚିକେନ୍ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଗୋଟେ କରେଇରେ ମୁଁ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଚାଲନ୍ତୁ ସେଗୁଡ଼ିକୁ ଛାଣି ନେବା। ଏକାଥରେ ବେଶୀ ପିସ୍ ପକାଇବି ନାହିଁ, ଅଳ୍ପ ଦେବି। ଏବେ ମୁଁ ସେଗୁଡ଼ିକୁ ଭଲ ଭାବରେ ଅଲଟେଇ ନେବି। ଏଗୁଡ଼ିକ ଫ୍ରାଏ ହେବା ପାଇଁ ବେଶୀ ସମୟ ଲାଗିବନି। ପ୍ରାୟ 2-3 ମିନିଟ୍ରେ ଆମର ଚିକେନ୍ ଗୁଡ଼ିକ ବହୁତ କ୍ରିସ୍ପି ଆଉ ଫ୍ରାଏ ବଢ଼ିଆ ସେ ହେଇଯିବ। ପ୍ରାୟ 2 ମିନିଟ୍ ହେଇଗଲାଣି, ମୋର ଚିକେନ୍ ପିସ୍ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେହିପରି ଭାବରେ ମୁଁ ଏବେ ବାକି ତକ ଚିକେନ୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି। ମୁଁ ବାକି ସମସ୍ତ ଚିକେନ୍ ପିସ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ଚିକେନ୍ 65 ବନାଇବା ପାଇଁ ଗ୍ରେଭି ତିଆରି କରିବା। ଗ୍ରେଭି ବନାଇବା ପାଇଁ ମୁଁ କଢ଼େଇରେ ତେଲ ଗରମ କରି ନେଇ ନେଇଛି। ମୁଁ ଛୋଟ ଛୋଟ ରସୁଣ କାଟିକି ନେଇଛି ଆଉ କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର। ପ୍ରଥମେ ଏଥିରେ ରସୁଣ ପକାଇବି। ଏବେ କଞ୍ଚା ଲଙ୍କା। ଏବେ ମୁଁ ଏଥିରେ ଭୁର୍ସୁଙ୍ଗା ପତ୍ର ଗୁଡ଼ିକ ପକାଇଦେବି। ଭଲ ଭାବରେ ତାକୁ ମିଶାଇଦେବି। ରସୁଣକୁ ବେଶୀ ବ୍ରାଉନ୍ ହେବା ପାଇଁ ଦେବେନି, ହାଲକା ଫ୍ରାଏ ଯେମିତି ହେବ। ଏବେ ଏଥିରେ ମୁଁ ଗୋଟେ ଚାମଚ ଟମାଟୋ କେଚପ୍ ଆଡ଼୍ କରିବି, ଗୋଟେ ଚାମଚ ଚିଲି ସସ୍। ଏବେ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିକେନ୍ 65 ମସଲା ଆଡ଼୍ କରିବି। ଏଇଟା ହେଉଛି ଚିଙ୍ଗସର 65 ଚିକେନ୍ ମସଲା, ଯେଉଁଟା ଏବେ ମୁଁ ଗୋଟେ ଚାମଚ ଏଥିରେ ଆଡ଼୍ କରିବି। ଏବେ ପୁଣି ଥରେ ଭଲ ଭାବରେ ଏଟାକୁ ମିଶାଇ ଦେବି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ପକାଇବି ଆଉ ଭଲ ଭାବରେ ମିଶାଇ ଦେବି। ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବି। ଏବେ ମୁଁ ଏଟାକୁ ଭଲ ଭାବରେ ଫୁଟେଇ ଦେବି। ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି, ଆମ ଗ୍ରେଭି ରେଡ଼ି ହେଇଯାଇଛି। ଏବେ ମୁଁ ଚିକେନ୍ ଗୁଡ଼ିକୁ ଏଥିରେ ପକାଇଦେବି। ଏବେ ଏଗୁଡ଼ିକୁ ଭଲ ଭାବରେ ମିଶାଇଦେବି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି। ଭଲ ଭାବରେ ମିଶାଇ ନେବି। ଚିକେନ୍ 65 ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ତା ଉପରେ ଅଳ୍ପ ଧନିଆ ପତ୍ର ପକାଇଦେବି। ଚିକେନ୍ 65 ଏବେ ରେଡ଼ି ହେଇଯାଇଛି। ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଚିକେନ୍ 65 ଏବେ ଆମର ରେଡ଼ି ହେଇଯାଇଛି। Thank you. Please like, share ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।